ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ, ଆଜିର ଏ ସୁନ୍ଦର ଭିଡିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିପାରିବା ଯେ ଆପଣଙ୍କ ପାର୍ଟନର କଣ ଆପଣଙ୍କ ପ୍ରତି ଚିନ୍ତା ରଖିଛନ୍ତି, ସେ ଦୂରରେ ରହି ଆପଣଙ୍କ ପାଖରୁ କଣ ଆପଣଙ୍କ ପ୍ରତି ଭାବୁଛନ୍ତି। ତ ଆଜି ଚାଲନ୍ତୁ ଭିଡିଓରେ ଦେଖିବା, ସେ କଣ ଆପଣଙ୍କ ପାଖକୁ ପୁଣି ଆଉ ଥରେ ଫେରି ଆସିବେ ନା ଆପଣଙ୍କ ପ୍ରତି କଣ ସବୁ ଚିନ୍ତା ତାଙ୍କ ମନରେ ଏବେ ଚାଲିଛି। ତ ମୋର ଜଣେ ଭିଉର୍ସଙ୍କର ବହୁତ କମେଣ୍ଟ ଥିଲା, ଏଇ ବିଷୟରେ ଭିଡିଓ ବନେଇବା ପାଇଁ କମେଣ୍ଟ ଥିଲା, ଆଉ ତାଙ୍କର ମଧ୍ୟ ଇଚ୍ଛା, ବହୁତ ଇଚ୍ଛା ଥିଲା। ତ ମୁଁ ସେଇଥିପାଇଁ ତାଙ୍କ ବିଷୟରେ ଆଜି ଭିଡିଓ ବନାଉଛି ଯେ କାହିଁକି ତାଙ୍କ ପାର୍ଟନର କଣ ତାଙ୍କ ପ୍ରତି ଭାବନା ରଖିଛନ୍ତି। ଚାଲନ୍ତୁ ଦେଖିବା ଆପଣମାନଙ୍କ ପାର୍ଟନର ମାନେ କଣ ଆପଣଙ୍କ ପ୍ରତି ଭାବନା ରଖିଛନ୍ତି। ଯେଉଁମାନେ ତାଙ୍କ ପାର୍ଟନରଠୁ ବହୁତ ଅଲଗା, ବହୁତ ଦୂରରେ ଅଛନ୍ତି, ତାଙ୍କ ପାର୍ଟନର ତାଙ୍କ ପ୍ରତି କଣ ସବୁ ଭାବନା ରଖିଛନ୍ତି, କଣ ଭାବନା ରଖିଛନ୍ତି ଦେଖିବା। ତ ୟୁନିଭର୍ସ ମତେ ପ୍ଲିଜ ଗାଇଡ କରିବେ, ମୋ ଭିଉର୍ସ ମାନଙ୍କୁ ତାଙ୍କ ପାର୍ଟନର କଣ ସବୁ ଭାବନା ରଖିଛନ୍ତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ଯେ ମାତାରାନୀ ପ୍ଲିଜ ମତେ ଗାଇଡ କରିବେ ଯେ ତାଙ୍କ ମୋ ପାର୍ଟନରଙ୍କ ପ୍ରତି କଣ ସବୁ ଭାବନା ରଖିଛନ୍ତି। ଓକେ, ଯାହା ସବୁ କାର୍ଡ ବାହାରିକି ଆସିଛି, ଏବେ ଆମେ ଦେଖିବା କଣ ସବୁ କାର୍ଡ ବାହାରିକି ଆପଣଙ୍କ ପ୍ରତି ଆସୁଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ ମାତାରାନୀ। ଓକେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, କଣ ସବୁ ଭାବନା ରଖିଛନ୍ତି ତାଙ୍କ ପାର୍ଟନର ମାନେ ଭିଉର୍ସ ମାନଙ୍କ ପାଇଁ କଣ ସବୁ ଭାବନା ରଖିଛନ୍ତି ପ୍ଲିଜ। ହ୍ୱିଲ ଅଫ ଫର୍ଚୁନ କହିବି ଆପଣମାନଙ୍କୁ, ଲାଷ୍ଟରେ କହିବି ୟାର ମିନିଂ କଣ, ଦ ଫୁଲ ର ଏନର୍ଜି। ଦେଖିଲେ, ମୁଁ ଆପଣଙ୍କ ପାଇଁ ଯାହା ବି କିଛି କାର୍ଡ କାଢିଛି, ଏବେ ଦେଖିବା। ଓକେ, ମାତାରାନୀ ଯାହା ବି କିଛି ଗାଇଡ କରୁଛନ୍ତି ଭିଉର୍ସ, ଆପଣ ମାନଙ୍କୁ ଶୁଭା ଯାଉଛି। ପ୍ଲିଜ ଆପଣ ମାନେ ଭିଡିଓକୁ ଛାଡିକି ଯାଆନ୍ତୁନି। ଆପଣ ମାନଙ୍କ ଲାଇଫରେ ବର୍ତ୍ତମାନ ବହୁତ ମାନେ ପ୍ରୋବ୍ଲେମ ଦେଖାଯାଉଛି, ଯାହା ବି କିଛି ଦେଖାଯାଉଛି ଆପଣ ମାନଙ୍କ ଲାଇଫରେ ବହୁତ କିଛି ମାନେ ବହୁତ ଭଲ ଦେଖାଯାଉଛି। ଓକେ, କାଇଣ୍ଡ ଅଫ ୱିକ୍ସ ର କାର୍ଡ ଦେଖାଯାଉଛି। କାଇଣ୍ଡ ଅଫ ୱିକ୍ସ, ଆପଣ ମାନେ ଆଗକୁ ବହୁତ ସାରା ଖୁସିରେ ଝୁମିବେ, ଆପଣମାନଙ୍କ ମନ ବହୁତ ଫ୍ରି ରହିବ ଆଗକୁ ଯାଇକି। ଆଗକୁ ଆପଣମାନଙ୍କ ଜୀବନରେ କିଛି ମ୍ୟାଜିକ ହବାର ଅଛି। ଦ ମ୍ୟାଜିସିଆନ ଏନର୍ଜି ଦେଖୁଛି। ଯେଉଁମାନେ ମ୍ୟାଜିକ ଉପରେ ବିଶ୍ୱାସ ରଖନ୍ତି, ତାଙ୍କ ଜୀବନରେ କିଛି ମ୍ୟାଜିକ ତ ହବ ନିହାତି। ଏଇଟ୍ ଅଫ ପେଣ୍ଟିକାଲ୍ସ ର କାର୍ଡ ଦେଖୁଛି। ଏଇଟ୍ ଅଫ ପେଣ୍ଟିକାଲ୍ସ ର କାର୍ଡ ଏହା କହୁଛି କି ଆପଣମାନଙ୍କ ଜୀବନରେ ବହୁତ କିଛି ଆଗକୁ ଯାଇକି ଆପଣମାନଙ୍କ ଜୀବନରେ ମାନେ ବହୁତ କିଛି ଏମିତି କାଣ୍ଡ ଘଟିବ, ଯାହାକୁ ଆପଣଙ୍କୁ ନିଜକୁ ଫ୍ରି କରିବାକୁ କୁହାଯାଉଛି, ଷ୍ଟ୍ରେସ୍ ଫ୍ରି, ଆପଣଙ୍କୁ ନିଜକୁ ଆୱେକିଂ ହବାକୁ କୁହାଯାଉଛି। ଜାଗି ଯାଅ ଆପଣମାନେ, ଉଠ, positive thinking, think positive, positive ଚିନ୍ତା କରନ୍ତୁ, ଆପଣମାନଙ୍କ ଜୀବନରେ ପଜିଟିଭ ହିଁ ଘଟିବ। ମାତାରାନୀ ଗାଇଡ କରୁଛନ୍ତି ଯେ ଆପଣମାନେ ପଜିଟିଭ ଥିଙ୍କିଂ କରନ୍ତୁ, ଆପଣମାନଙ୍କ ଜୀବନରେ ପଜିଟିଭ ହିଁ ଘଟିବ। जिसका सोच जैसा उसका जीवन ऐसा। ଆପଣମାନଙ୍କ ଚିନ୍ତାଧାରା ଯେମିତି, ଆପଣମାନଙ୍କ ଜୀବନ ସେମିତି। ଆପଣମାନଙ୍କ ଚିନ୍ତାଧାରା ଖରାପ, ଆପଣମାନଙ୍କ ଜୀବନ ଖରାପ। ଯାହାର ଚିନ୍ତାଧାରା ଭଲ, ଥିଙ୍କ ପଜିଟିଭ, ହବ ପଜିଟିଭ। ଥିଙ୍କ ପଜିଟିଭ ନାହିଁ ତ, ଥିଙ୍କିଂ ଠିକ ନାହିଁ ତ କାମ ବି ଠିକ ହବନି। ଆଗେ ଯେକୌଣସି ବି ଆମେ କାମ କରିଥାଉ, ଆଗେ ବ୍ରେନ ରୁ ଚିନ୍ତା କରିଥାଉ। ତ ଏଇଟା ଗାଇଡ କରୁଛନ୍ତି ଯେ ଆପଣ ମାନେ ପଜିଟିଭ ଥିଙ୍କିଂ କରନ୍ତୁ। ଆପଣମାନଙ୍କ ଜୀବନରେ ପଜିଟିଭ ଥିଙ୍କିଂ ହିଁ ଆପଣଙ୍କୁ ଉଚ୍ଚ ଶିଖରରେ ପହଞ୍ଚେଇବ, ଆପଣଙ୍କ ଲାଇଫ ର ଉଚ୍ଚ ଶିଖରରେ ପହଞ୍ଚିବ। ଆପଣଙ୍କର ଦ ହିପ୍ନୋରେଣ୍ଟ ର ଏନର୍ଜି ଦେଖାଉଛି ଯେ ବହୁତ ଖୁସି, ଆପଣ ମାନେ ବହୁତ ଖୁସି। ଦ ହିପ୍ନୋରେଣ୍ଟର ଏନର୍ଜି ଦେଖୁଛି, ଆପଣ ମାନେ ଜୀବନରେ ବହୁତ ଖୁସି ଏନର୍ଜି କି ଯାଉଛନ୍ତି। ଦ କାଇଣ୍ଡ ଅଫ ପେଣ୍ଟିକାଲ୍ସ ଏନର୍ଜି ଦେଖାଉଛି କି ଆପଣ ମାନେ କଣ କି ବହୁତ ମାନେ ଏମିତି ଏନର୍ଜିରେ ଥିଲେ ଯେ କି ଆପଣ ମାନେ ବହୁତ ହିଲିଂ ହେଇଛି ଆପଣ ମାନଙ୍କର, ହିଲ୍ ହେଇଛି ଆପଣଙ୍କ ଜୀବନ ବହୁତ ହିଲ୍ ପରେ ଆପଣମାନଙ୍କ ଜୀବନ ବହୁତ ମାନେ ପିଓର ଆଡକୁ ଯାଇଛି। ଆପଣ ମାନେ ଆଗକୁ ବଢି ଯାଆନ୍ତୁ, ଆଗକୁ ଚାଲନ୍ତୁ। ଅପରଚ୍ୟୁନିଟି ଆପଣଙ୍କୁ ଆଗକୁ ଲାଇଫରେ ଯାଇକି ମିଳିବ। ଆପଣମାନଙ୍କ ଜୀବନରେ ଅପରଚ୍ୟୁନିଟି ଆଗକୁ ଆସୁଛି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆଉ ଆପଣମାନେ ନିଜକୁ ଫ୍ରି କରନ୍ତୁ ପୁରୁଣା ସ୍ମୃତି କି। ହ୍ୱିଲ୍ ଅଫ ଫର୍ଚୁନ ଟା ଆପଣଙ୍କ ଭାଗ୍ୟରେ କୌଣସି ଭାଗ୍ୟ ପରିବର୍ତ୍ତନ ହେବାର ଏନର୍ଜି ଦେଖୁଛି ଯେ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଆପଣଙ୍କ ମନେ ରଖନ୍ତୁ, ଏ କଥା କହି ରଖୁଛି ଆପଣମାନଙ୍କୁ, ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଯାହା ଏନର୍ଜି ଦେଖୁଛି ଦ ହ୍ୱିଲ୍ ଅଫ ଯେ ଆପଣଙ୍କ ଭାଗ୍ୟର ପେହ୍ୟା ପୁଣି ବୁଲିବ ଆଉ ଆପଣଙ୍କ ଭାଗ୍ୟରେ କିଛି ଚେଞ୍ଜମେଣ୍ଟ ଆସିବ। ପୁରୁଣା ସ୍ମୃତି କି ଆପଣଙ୍କ ପାର୍ଟନର ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ପୁରୁଣା ସ୍ମୃତି, ଆପଣଙ୍କ ପୁରୁଣା କଥାକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାକୁ ମାଟି ଚପି ଦଉଛନ୍ତି। ଆପଣମାନେ ବି ଆପଣଙ୍କ ପୁରୁଣା ବହୁତ ସ୍ମୃତିକି ଭୁଲିବା ପାଇଁ ଚେଷ୍ଟା କରିବେ ଆଉ ତାକୁ ମାଟି ଚପି ଦେଇ ଆଗକୁ ବଢିଯିବେ। ଆପଣମାନେ ନିଜକୁ ଫ୍ରି କରୁଛନ୍ତି, ଦେଖୁଛନ୍ତି, ଆପଣମାନେ ନିଜକୁ ଫ୍ରି କରୁଛନ୍ତି, ନିଜ ଜୀବନକୁ ଫ୍ରି କରୁଛନ୍ତି, ମାନେ ହାଲକା କରୁଛନ୍ତି। କୁଇନ୍ ଅଫ ୱିଣ୍ଡସ୍, ଆପଣମାନେ ବହୁତ ଖୁସି ମଧ୍ୟ ହଉଛନ୍ତି। ମାତାରାନୀଙ୍କ ଗାଇଡ ଯାହା ଆପଣମାନେ ବହୁତ ଖୁସି ହଉଛନ୍ତି। ମାନେ ଫ୍ରି ହେଲା ପରେ ଆପଣମାନେ ଜାଣିପାରିଲେ ଯେ ଜୀବନର ଅର୍ଥ କଣ। ଜୀବନର ଅର୍ଥ ହଉଛି ଆମେ ନିଜକୁ ଜାଣିବା, ନିଜକୁ ଚିହ୍ନିବା। ଆମେ ତ ବହୁତ ପାର୍ଟନର ଦେଖିଛେ, ବହୁତ ଲୋକକୁ ଦେଖିଛେ, କିନ୍ତୁ ନିଜକୁ ଚିହ୍ନିନେ। ଏଠି ଆମେ ନିଜକୁ ଚିହ୍ନିବା ଆଉ ନିଜକୁ ଜାଣିବା। ଆମେ ଯେତେବେଳେ ନିଜକୁ ଚିହ୍ନିନେ, ନିଜକୁ ଜାଣିନେ, ସାରା ଦୁନିଆ ଯଦି ଆମକୁ ଚିହ୍ନିଛି, କିଛି ବି ଆମର ଚିହ୍ନିବାର ମାନେ ନାହିଁ। ମାନେ ଆମେ ପଚାରିବା, ଭାଇ, ଆପଣଙ୍କୁ ଗୋଟେ କଣ କଥା ପଚାରୁଛି, ଆପଣ କଣ କେତେ ଜଣଙ୍କୁ ଜାଣିଛନ୍ତି, କେତେ ଜଣଙ୍କୁ ଚିହ୍ନିଛନ୍ତି? ନା, ମତେ ବହୁତ ଲୋକ ଚିହ୍ନିଛନ୍ତି। ହଉ, ଠିକ ଅଛି, ଆପଣ ନିଜକୁ ଚିହ୍ନିଛନ୍ତି? ନା, ସେଇଟା ପୁଣି କଣ? ନା, ମତେ ତ ଆପଣ 1000 ଲୋକ, 2000 ଲୋକ, 5000 ଲୋକ, 10,000 ଲୋକ ଚିହ୍ନିଛନ୍ତି, ବହୁତ ଲୋକ ଚିହ୍ନିଛନ୍ତି, କିନ୍ତୁ ଭାଇ, ଆମେ କଣ ନିଜକୁ ଚିହ୍ନିଛେ? ତ ଏଇଠି ୟୁନିଭର୍ସ ଗାଇଡ କରୁଛି ଯେ ଆପଣ ନିଜକୁ ଚିହ୍ନନ୍ତୁ, ନିଜ ସୁଖ କଥା ଭାବନ୍ତୁ, ନିଜେ ଆଗେ ଫ୍ରି ହୁଅନ୍ତୁ, ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ, ନିଜେ ଫ୍ରି ହୁଅନ୍ତୁ, ନିଜ କଥା ଭାବନ୍ତୁ। ଓକେ, ନିଜେ ଫ୍ରି ହୁଅନ୍ତୁ। କିଏ ଜଣେ ଆପଣଙ୍କ ଲାଇଫରେ ହିରୋ ଆସିବ, ଲାଇଫକୁ କିଏ ଜଣେ ହିରୋ ଏଣ୍ଟ୍ରି ମାରୁଛି ଆପଣଙ୍କ ଜୀବନକୁ। ଯେଉଁମାନେ ପୁଅ, ତାଙ୍କ ଜୀବନରେ ବି କୌଣସି ଝିଅର ଏଣ୍ଟ୍ରି ହବ, ଆଉ ଯେଉଁମାନେ ମେଲ୍, ତାଙ୍କ ଜୀବନରେ କୌଣସି ଫିମେଲର ଏଣ୍ଟ୍ରି ହବ, ଆଉ ଯେଉଁମାନେ ଫିମେଲ, ସେମାନଙ୍କ ଜୀବନରେ କୌଣସି ଗୋଟେ ହ୍ୟାଣ୍ଡସମ, ବହୁତ ହାଇଟ୍ ଅଛି ଆଉ ଚୁଟି ଦେଖିବାକୁ ବହୁତ କର୍ଲି, ମାନେ ଚୁଟି ଦେଖିବାକୁ ବହୁତ ଷ୍ଟାଇଲିଶ, ଆଉ ସେମାନେ ହାତରେ କିଛି ଫୁଲ ଗିଫ୍ଟ ନେଇଛନ୍ତି ଆଉ ଆପଣମାନଙ୍କ ସାମ୍ନାକୁ ପ୍ରବେଶ କରୁଛନ୍ତି ବୁଟ ସୁଟ ସହିତ ଆଉ ଘୋଡା ସହିତ ଆପଣମାନଙ୍କ ଜୀବନକୁ ଆସିବ। ମାନେ ଯେମିତି ଗୋଟେ ରାଜକୁମାର ଆପଣଙ୍କ ଜୀବନକୁ ଆଉ ଥରେ ଆସିବ, ଏଣ୍ଟ୍ରି ମାରିବ, ଯିଏକି ଆପଣଙ୍କ ସ୍ୱପ୍ନର ରାଜକୁମାର ଥିବ। ଯେମିତି କଥା ନାହିଁ ନା, ସବୁ ଝିଅ ମାନଙ୍କର, ସବୁ ପୁଅ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ଭଲ ପୁଅ ହେଇଥାଉ ମୋ ଲାଇଫରେ ଆସୁ, ମୋ ମାନେ ଗୋଟେ ଭଲ ଝିଅ ମୋ ଲାଇଫରେ ଆସୁ। ତ ସେମିତି କିଛି ହେଇପାରେ, ଆପଣମାନଙ୍କ ଜୀବନରେ କିଏ ଜଣେ ଏଣ୍ଟ୍ରି ମାରିପାରେ, ଆସିବ, ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ଜୀବନରେ ନୂଆ ନିଶ୍ଚିତ ଭାବରେ ଆସିବ। ଯାହା ଏନର୍ଜି ଶୋ କରୁଛି ଯେ ଆପଣଙ୍କ ଜୀବନରେ ନିହାତି ଜଣେ ନୂଆ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏଣ୍ଟ୍ରି ମାରିବେ, ଯିଏକି ବୁଟ ସୁଟ ପିନ୍ଧିଥିବେ ଆଉ ଯଦି ଝିଅ ହେଇଥିବେ ତ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ହେଇଥିବେ। ଯେଉଁମାନେ ବଏଜ ମାନଙ୍କ ପାଇଁ ଯିବେ, ଗୋଟେ ଷ୍ଟାଇଲିଶ ଝିଅ ପାଇବେ ଆପଣମାନେ। ବହୁତ ଷ୍ଟାଇଲ, ମାନେ ବହୁତ ଷ୍ଟାଇଲକୁ ମେଣ୍ଟେନ କରୁଥିବ, କିଛି ଫୁଲ ନେଇ ଆପଣଙ୍କ ପାଖକୁ ଯିବ। ଆଉ ଘୋଡାରେ ନିଶ୍ଚିନ୍ତ ଭାବରେ ସେ ଘୋଡାର ଚିତ୍ର ଦେଖୁଛି ଯେ ବହୁତ ମାନେ ତାର ଯୋଉ ଷ୍ଟେମିନା ଆଉ ଯୋଉ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ରାଜକୁମାର ଭଳି ଦେଖିବାକୁ ସେ ପିଲା ହେଇଥିବେ। ଆଉ ତାପରେ ଦେଖୁଛି ଆପଣ ମାନେ ରାସ୍ତା ଚୁଜ କରୁଛନ୍ତି, ମାନେ ଆପଣମାନଙ୍କ ପାର୍ଟନରଙ୍କର ଭାବନା ସବୁ ଏୟା ରହୁଛି ଯେ ମୁଁ କହୁଥିଲି ଯେ ଆପଣଙ୍କ ପାର୍ଟନର ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ପୁରୁଣା ସ୍ମୃତି ଭୁଲୁଛନ୍ତି ଆଉ କୋଉ ରାସ୍ତା ଚୁଜ କରୁଛନ୍ତି, ସେ କୋଉ ରାସ୍ତାରେ ଯିବେ। ସେ ନିରାଶ ତ ଅଛନ୍ତି, ବସିକି ଭାବୁଛନ୍ତି ଯେ କଣ କରିବେ, ସବୁ ତ ସରିଗଲା ଆପଣଙ୍କ ପାର୍ଟନରଙ୍କର, ତ ଏବେ କଣ କରିବେ ଭାବୁଛନ୍ତି। କିନ୍ତୁ ସେ ଏତେ ଶୀଘ୍ର ହାରି ନାହାନ୍ତି, ଏତେ ଶୀଘ୍ର ନିରାଶ ହେଇନାହାନ୍ତି। ତାପରେ ଯାଇକି କିଛି ଦିନ ପରେ ଏସବୁ ଏନର୍ଜିରୁ ବାହାରିକି ଯାଇକି ପହଞ୍ଚୁଛନ୍ତି ଦ ଫୁଲ ଏନର୍ଜିରେ, ଫ୍ରି କରୁଛନ୍ତି ନିଜକୁ। ସେ ସବୁ ପୁରୁଣା କଥାକୁ ସେ ଛାଡି ଦେଇଛନ୍ତି। ତ ଆପଣମାନେ ବି ଛାଡିଦେବା ଦରକାର, ଆପଣମାନଙ୍କ ଜୀବନରେ ଆଗକୁ ବଢିବା ଦରକାର। ଆପଣମାନେ ଜୀବନରେ ତାଙ୍କ ଅପେକ୍ଷାରେ ରହିବା କି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି କଣ ଭାବନା ରଖିଛନ୍ତି? ଭାବନା ଏହା ରଖିଛନ୍ତି ଯେ ଆପଣଙ୍କ ପାର୍ଟନରଙ୍କ ମାନେ ଲାଇଫରେ ଏବେ ଟିକେ କିଛି ପ୍ରୋବ୍ଲେମ ଚାଲିଛି ବା କଣ ଚାଲିଛି, ଆମେ ଦେଖିନେବା। ପ୍ଲିଜ ମାତାରାନୀ ଗାଇଡ କରିବେ ମୋ ଭିଉର୍ସ ମାନଙ୍କୁ। ପ୍ଲିଜ ମାତାରାନୀ ଗାଇଡ କରନ୍ତୁ, ସେମାନଙ୍କ ଜୀବନରେ ଏବେ କଣ ଚାଲିଛି, ତାଙ୍କ ପାର୍ଟନରଙ୍କ ଜୀବନରେ କଣ ଚାଲିଛି, ପାର୍ଟନରଙ୍କ ଜୀବନରେ କଣ ଚାଲିଛି, ବର୍ତ୍ତମାନ ପାର୍ଟନରଙ୍କ ଜୀବନରେ କଣ ଚାଲିଛି ଦେଖିବା। ଦେଖିବା ପାର୍ଟନରଙ୍କ ଜୀବନରେ କଣ ସବୁ ଚାଲିଛି। ପାର୍ଟନରଙ୍କ ଜୀବନରେ କଣ ଚାଲିଛି, ପାର୍ଟନରଙ୍କ ଜୀବନରେ କଣ ଚାଲିଛି? ପ୍ଲିଜ ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ। ଭିଉଅର୍ସ, କାର୍ଡ ବହୁତ ଗୁଡିଏ କାର୍ଡ ଆସିଛି, ତ ଏ କାର୍ଡକୁ ମୁଁ ଆଉ ପକେଇ ନାହିଁ ଆଜି। ଆଜି ଆପଣଙ୍କ କାର୍ଡ ଦେଖିବି, କୁଆଡେ ଯିବାର ନାହିଁ। ତ କଣ ସବୁ କାର୍ଡ ବାହାରିଛି ଆପଣ ଆଗେ ଦେଖି ନିଅନ୍ତୁ। ଆପଣଙ୍କୁ ଦେଖିଲା ପରେ ମୁଁ ଯାଇ ଦେଖିବି ତାପରେ। ତ ଆପଣ ମାନେ ଦେଖି ନିଅନ୍ତୁ, ଏଇ ସବୁ କାର୍ଡ ଆସିଛି ଆପଣଙ୍କର, ଏଇ ସବୁ କାର୍ଡ ଆସିଛି, ଏଇ ସବୁ କାର୍ଡ ଆସିଛି ଆପଣମାନଙ୍କର। ପାର୍ଟନର ବହୁତ ସାରା ପ୍ରୋବ୍ଲେମ ଦେଇ ଗତି କରୁଛନ୍ତି। ଓକେ, ତାଙ୍କୁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ପୀଡ଼ାରେ ଅଛନ୍ତି ସେ। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଆଗକୁ ଫ୍ୟାମିଲି ପ୍ଲାନ କରୁଛନ୍ତି, ଆପଣଙ୍କ ସହିତ ପିଲା ମାନେ ବେବି ପ୍ଲାନ କରୁଛନ୍ତି, ଆଉ ଆପଣଙ୍କ ସହିତ ସେ ଅଛନ୍ତି ସାଙ୍ଗରେ। ଦେଖନ୍ତୁ, ଆପଣଙ୍କ ସହିତ ଅଛନ୍ତି ଆପଣଙ୍କ partner. King of page, page of pentacle, ଆପଣଙ୍କ ସ୍ୱପ୍ନ ପୂରଣ ହେଇଯାଇଛି। ଆପଣ ଦ ଚେରିଟିର ଏନର୍ଜି ଦେଖୁଛି, କୌଣସି ତ ଆପଣଙ୍କ ଚେରିଟିର ଏନର୍ଜି ଦେଖୁଛି ଯେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ବା ଆପଣଙ୍କୁ ଆସୁଥିଲା, କିନ୍ତୁ ଆପଣଙ୍କ ସାମ୍ନାରେ ଏଞ୍ଜେଲ ଅଛନ୍ତି, ଆପଣଙ୍କୁ ରକ୍ଷା କରୁଛନ୍ତି, ଆପଣଙ୍କ ରକ୍ଷାକର୍ତ୍ତା ଅଛନ୍ତି। ତାପରେ ଆପଣଙ୍କର ଏଇଟ୍ ଅଫ ପେଣ୍ଟିକାଲ୍ସ, କିଛି ରାସ୍ତା ଆଉ କଠୋର କିଛି ରାସ୍ତା ପରେ ଆପଣଙ୍କୁ ମଞ୍ଜିଲ ମିଳିଯିବ। କିଛି ଦିନ ତ ଆଉ ଆପଣମାନେ କଷ୍ଟ ପାଇବେ, ତାପରେ ଆପଣଙ୍କୁ ମଞ୍ଜିଲ ମିଳିବ। କୁଇନ୍ ଅଫ କପ୍ସ ର କାର୍ଡ ଦେଖୁଛି, ଅପରଚୁନିଟି ଆସିବ। ପେଜ ଅଫ କପ୍ସ ଦେଖୁଛି, ଧଳାପଟି ମୁହଁରୁ ଉଠିବ ଆଉ ଜାଣିପାରିବେ ଯିଏ 2ଟା ବେଳେ ଫୋନ କରୁଥିଲେ ଆଉ ଫୋନ ମାନେ ଆଉ ଆପଣମାନେ ଏ କାର୍ଡ ଦେଖୁଛି ଯେ ଆପଣମାନଙ୍କର ଯେଉଁ ଏନର୍ଜି ଶୋ ହଉଛି ଏଠି, ଆପଣମାନଙ୍କର ଯାହା ସୋର୍ସ ଏନର୍ଜି ଶୋ ହଉଛି ଯେ ଆପଣମାନଙ୍କର ଯୋଉ ଅନ୍ଧ ପୁଟୁଳି ଆପଣମାନଙ୍କ ଆଖିରେ ବନ୍ଧା ଯାଇଥିଲା, ଆପଣମାନେ ଖାଲିଟାରେ ଅନ୍ଧ ପୁଟୁଳି ଆପଣମାନଙ୍କ ଆଖିରୁ ହଟିବ। ଜୀବନରେ ଅନ୍ଧ ଥାଆନ୍ତି କେତେ ଜଣ, ଅନ୍ଧକାରରେ ଥାଆନ୍ତି, ମାନେ ସେମାନେ ତାଙ୍କ ପାର୍ଟନରକୁ ଫୋନ କରୁଥିଲେ, ତାଙ୍କ ପାର୍ଟନରକୁ ଭାବୁଥିଲେ ଯେ ପାର୍ଟନର ଫୋନ କରିବେ, ରାତି 2ଟାରେ ଫୋନ କରୁଥିଲେ କି ଦିନ 2ଟାରେ ଫୋନ କରୁଥିଲେ ମୁଁ ଜାଣେନି, କିନ୍ତୁ ପାର୍ଟନରଙ୍କ ପଛରେ ପୁରା ପଡିଯାଇଥିଲେ। ତ ଆପଣଙ୍କ ଲାଇଫରେ ଆଖିରୁ ଅନ୍ଧ ପୁଟୁଳି ହଟିବ, ଆପଣ ପାର୍ଟନରକୁ ଭଲ ଭାବରେ ଜାଣିପାରିବେ ଆପଣଙ୍କ ପାର୍ଟନର କେମିତି। ବହୁତ ସାରା ଆପଣ କାମ କରୁଛନ୍ତି, ବହୁତ ସାରା ମେହନତ କରୁଛନ୍ତି, ଟଙ୍କା ଇନକମ କରୁଛନ୍ତି, ବହୁତ ସାରା କରେନ୍ସି ଇନକମ କରୁଛନ୍ତି ଆପଣ ମାନେ। ଓକେ, ତ ଦେଖିବା ବି ଆଉ ଜି, ଜେ ର the highest priestess, queen of wands, the empress ର କାର୍ଡ ଦେଖୁଛି ଯେ ଆପଣଙ୍କୁ ଏ ତିନିଟି କାର୍ଡ ଦେଖୁଛି ଯେ ଇଏ ହଉଛି ଆପଣଙ୍କ ଫ୍ୟୁଚର ଡିସାଇଡ କରୁଛନ୍ତି ଯେ ଆପଣମାନେ ଭବିଷ୍ୟତରେ ଯାଇ କଣ କରିବେ। ଆପଣଙ୍କ ଇଷ୍ଟ ଦେବ ଆପଣଙ୍କ ଅପରଚୁନିଟି ଦେବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଜୀବନରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ବହୁତ ସାରା ଖୁସି ଦେବାକୁ ଚେଷ୍ଟା କରୁଛନ୍ତି, ଭଲ ଜାଗାରେ ବସେଇବାକୁ ଚେଷ୍ଟା କରୁଛନ୍ତି। ଓକେ, ଯଦି ଆପଣ ପଜିଟିଭ ଥିଙ୍କିଂ କଲେ ତ ଜଜମେଣ୍ଟର କାର୍ଡ ଆସିଛି, ଜଷ୍ଟିସର କାର୍ଡ ଆସିଛି, ଆଗକୁ ଯାଇ ନ୍ୟାୟ ହେଇପାରେ, ଆପଣଙ୍କ ସହିତ ନ୍ୟାୟ ମଧ୍ୟ ହବ। କୁଇନ୍ ଅଫ ପେଣ୍ଟିକାଲ୍ସର କାର୍ଡ ଆସିଛି, ଜଷ୍ଟିସ। କିଛି ତ ଭାଇ ଆପଣଙ୍କ ସହିତ ଭଲ ଘଟିବ ଯେଇଟା ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଆଉ ଆପଣଙ୍କ ଜୀବନରେ ଯଦି ବି କିଛି ଭଲ ଘଟେ ତାହେଲେ ଆମ ମାନଙ୍କୁ ବହୁତ ଭଲ ହବ, କାହିଁକି ନା ଆପଣମାନଙ୍କ ଜୀବନରେ ଅର୍ଥ ଉନ୍ନତି ହବ, ଅପରଚୁନିଟି ଆସିବ ଆପଣଙ୍କୁ, ଆପଣମାନଙ୍କ ପୁରୁଣା ସାଥୀ ମିଳିଯିବ, ଯିଏ ହଉ ଜଣେ ମିଳିବ ଯିଏକି ଆପଣଙ୍କ ସହିତ ପାର୍ଟି ସାର୍ଟି କରିବେ, ଆପଣଙ୍କ ସହିତ ଘୁରିବେ, ଆପଣଙ୍କ ସହିତ ପାର୍ଟି ସାର୍ଟି କରିବେ, ଆପଣଙ୍କ ସହିତ ଘୁରିବେ, ଆଉ ତାଙ୍କର ମଧ୍ୟ ଦୁଇ ଜଣ ପିଲା ହେବେ, ତାଙ୍କର ମଧ୍ୟ ଦୁଇ ଜଣ ପିଲା ଥିବେ ବା ପିଲା ହେଇଥିବେ। ଏମିତି କୌଣସି ମ୍ୟାରେଜ ହେଇଥିବା ମହିଳା ହେଇପାରନ୍ତି କିମ୍ବା ଅନମ୍ୟାରିଡ ହେଇପାରନ୍ତି, କିନ୍ତୁ ଆପଣଙ୍କ ସହିତ ଆଗକୁ ଏସବୁ ଘଟିବାକୁ ଯାଉଛି, ଯାହା ସବୁ ଜାଣିବାକୁ ପାଇଲି ଟେରୋ କାର୍ଡ ଆଜି କହିଲା। ଏ ଭିଡିଓ ଆପଣଙ୍କୁ କେମିତି ଲାଗିଛି? ମୁଁ ଚିନ୍ତା କରୁଛି ଯେ ଭିଡିଓର ସାରାଂଶ ଏଇଆ ବାହାରିଲା ଯେ ଏ ଟେରୋ ରିଡିଂ ର ସାରାଂଶ ଏଇଆ ବାହାରିଲା ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜମା ବି ମାନେ ଟେନସନ ହେବେନି ଭିଉଅର୍ସ, ଆପଣମାନେ ଜମା ବି ଚିନ୍ତା କରିବେନି, ଯାହା ହବା କଥା ଗଡ ସେୟା ଭଲ କରିବେ। ଆପଣଙ୍କ ଜୀବନକୁ ଯଦି ସେ ପୁଣି ଆଉ ଥରେ ଫେରି ଆସନ୍ତି, ମାତାରାନୀ ଗାଇଡ କରୁଛନ୍ତି, ତ ବହୁତ ଭଲ ହବ।
କାହିଁକି ନା ଆପଣମାନଙ୍କ ଜୀବନରେ ସ୍ୱପ୍ନ ବି ଥିଲା, ଆପଣଙ୍କ ବହୁତ ହୃଦୟ ଭାଙ୍ଗି ଯାଇଥିଲା। ସେ ଯଦି ଫେରି ଆସନ୍ତି, ବହୁତ ଭଲ ହବ। ମୁଁ ଇଚ୍ଛା କରୁଛି, ଭଗବାନଙ୍କ ପାଖରେ, ମାତାରାନୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମାତାରାନୀ ଏମାନଙ୍କ କଥା ଶୁଣ ଆଉ ସେମାନଙ୍କୁ ଯଦି ତାଙ୍କର ଫେରି ଆସିବାର ଅଛି, ତାଙ୍କୁ ଫେରି ଆସୁ, ତାଙ୍କର ଲଭର୍ସ ଫେରି ଆସୁ ଆଉ ତାଙ୍କର ଜୀବନ ଆଉ ଥରେ ସୁଖମୟ ହଉ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ସହିତ ଆମର ଯୋଉ ଏଇ ହାର୍ଟର କନେକ୍ସନ, ଆପଣମାନଙ୍କ ଭଲ ପାଇବା, ବହୁତ ସାରା ପ୍ୟାର ଆପଣମାନେ ଦଉଛନ୍ତି ମତେ, ଆଉ ସେଇ ଭଲ ପାଇବା ଆପଣମାନଙ୍କର ସେମିତି ସବୁବେଳେ ସଦାବେଳେ ଆମ ପ୍ରତି ବନେଇକି ଥାଉ। ଆମେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସାରା ପ୍ୟାରା କଥା ସହିତ ନେଇ ଆସିବୁ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ। ତ ସେତିକି ପର୍ଯ୍ୟନ୍ତ ମତେ ଯିବାକୁ ଦିଅନ୍ତୁ ଆଜ୍ଞା। ଧନ୍ୟବାଦ। ଜୟ ମାତାରାନୀ।